ଜଣାପଡ଼ିଲା ଆଫଗାନିସ୍ତାନର ପଳାତକ ରାଷ୍ଟ୍ରପତିଙ୍କ ଠିକଣା। ୟୁଏଇରେ ଅଛନ୍ତି ଅଶରଫ ଘନି। ସେପଟେ ସରକାର ଗଠନ ନେଇ ଟପ୍ ତାଲିବାନୀ ନେତାଙ୍କ ବିଚାର ବିମର୍ଶ। ପୂର୍ବତନ ରାଷ୍ଟ୍ରପତି କାରଜାଇ ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅବଦୁଲ୍ଲା ଅବଦୁଲ୍ଲାଙ୍କୁ ଭେଟି ଆଲୋଚନା। ଜଲାଲାବାଦରେ ଅସଲ ଚେହେରା ଦେଖାଇଲା ତାଲିବାନ। ପ୍ରତିବାଦ ଶୋଭାଯାତ୍ରା ବେଳେ ଲୋକଙ୍କ ଉପରେ ଗୁଳି ମାଡ଼, 3 ମୃତ, ବହୁ ଲୋକ ଆହତ। ଆଫଗାନ ସ୍ଥିତି ନେଇ ଆସନ୍ତା 24ରେ ଜାତିସଂଘ ମାନବାଧିକାର ପରିଷଦର ସ୍ୱତନ୍ତ୍ର ଅଧିବେଶନ। ବିଦେଶ ମନ୍ତ୍ରୀ ଜୟଶଙ୍କରଙ୍କ ସଭାପତିତ୍ୱରେ ଜାତିସଂଘ ସୁରକ୍ଷା ପରିଷଦ ବୈଠକ। ବୈଷୟିକ ଜ୍ଞାନ ଏବଂ ଶାନ୍ତି ସ୍ଥାପନା ପ୍ରସଙ୍ଗରେ ଖୋଲା ବିତର୍କ, ପାରିତ ହେଲା ସଂକଳ୍ପ। ପ୍ରଥମ ଥର ପାଇଁ ଏନ୍ଡିଏ ପରୀକ୍ଷା ଦେବେ ଝିଅ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଲିଙ୍ଗଗତ ବାଛ ବିଚାର ନେଇ ସେନାକୁ ଭର୍ତ୍ସନା କଲେ କୋର୍ଟ। ସେପ୍ଟେମ୍ବର 5ରେ ହେବ ନ୍ୟାସନାଲ ଡିଫେନ୍ସ ଏକାଡେମୀ ପ୍ରବେଶିକା ପରୀକ୍ଷା। ଏବଂ ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲାରେ କଂଗ୍ରେସ ନେତା ଶଶି ଥରୁରଙ୍କୁ ବଡ଼ ଆଶ୍ୱସ୍ତି। ସବୁ ଅଭିଯୋଗରୁ ମୁକ୍ତ କଲେ ଦିଲ୍ଲୀ କୋର୍ଟ। ଥରୁର କହିଲେ, 7 ବର୍ଷ ଲଢ଼େଇ ପରେ ମିଳିଲା ନ୍ୟାୟ। ଦୀର୍ଘଦିନ ଧରି ଭୋଗିଛି ନିର୍ଯାତନା।